ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର, କୁମ୍ବଲେଙ୍କ ରେକର୍ଡ ଭାଙ୍ଗିଦେବେ ବିରାଟ କୋହଲି, ମାତ୍ର ଗୋଟେ କ୍ୟାଚ୍ ଅପେକ୍ଷାରେ। ତ ବିଶ୍ୱକପ୍ରେ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିବେ ବିରାଟ। ତ କ୍ୟାରିୟରର ଚତୁର୍ଥ ଦିନିକିଆ ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି ଭାରତୀୟ ଷ୍ଟାର ବିରାଟ କୋହଲି। ତ 2011ରେ ସେ ପ୍ରଥମ ଥର ପାଇଁ ବିଶ୍ୱକପ୍ ଖେଳିଥିଲେ। ଧୋନି ନେତୃତ୍ୱାଧୀନ ଟିମ୍ରେ ଥିଲେ କୋହଲି। ତ ଏହି ବର୍ଷ ଭାରତ ବିଶ୍ୱକପ୍ ବିଜେତା ହୋଇଥିଲା। ଏହାପରେ ସେ 2015, 2019 ବିଶ୍ୱକପ୍ ଖେଳିଥିବା ବେଳେ ଏବେ 2023 ବିଶ୍ୱକପ୍ ଖେଳିବାକୁ ଯାଉଛନ୍ତି। ତ ଚଳିତ ବିଶ୍ୱକପ୍ରେ ଭେଟରାନ୍ କ୍ରିକେଟର ଅନିଲ କୁମ୍ବଲେଙ୍କ ରେକର୍ଡ ଭାଙ୍ଗିବେ ବିରାଟ କୋହଲି। ଆରମ୍ଭ ହୋଇଛି କ୍ରିକେଟ ମହାସମାରୋହ। ତେବେ ସମସ୍ତଙ୍କ ନଜର ବିରାଟ କୋହଲିଙ୍କ ଉପରେ। କୁମ୍ବଲେଙ୍କ ରେକର୍ଡ ଭାଙ୍ଗିବା ପାଇଁ ବିରାଟଙ୍କ ପାଖରେ ରହିଛି ବଡ଼ ସୁଯୋଗ। ତ ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ କ୍ୟାଚ୍ ଧରିବାର ସମାନ ରେକର୍ଡ କୋହଲି ଓ କୁମ୍ବଲେଙ୍କ ନାଁରେ ରହିଛି। ତ ଉଭୟ ବିଶ୍ୱକପ୍ରେ ଭାରତ ପାଇଁ 14 ଲେଖାଏଁ କ୍ୟାଚ୍ ଧରିଛନ୍ତି। ତ ସବୁଠୁ ବଡ଼ କଥା ହେଲା, କୋହଲି 26ଟି ମ୍ୟାଚ୍ ଖେଳି 14ଟି କ୍ୟାଚ୍ ଧରିଥିବା ବେଳେ କୁମ୍ବଲେ ମାତ୍ର 18ଟି ମ୍ୟାଚ୍ ଖେଳି ଏହି ରେକର୍ଡ କରିଛନ୍ତି। ତ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ବିରାଟ ଏହି ରେକର୍ଡ ଭାଙ୍ଗିବା ନେଇ କ୍ରୀଡ଼ା ପ୍ରେମୀମାନେ ଆଶାବାଦୀ ଅଛନ୍ତି। ଦର୍ଶକ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରି ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଥିବେ, ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।